ଲକଡାଉନ ସମୟରେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଋଣ ଉପରେ ଆଦାୟ କରାଯିବାକୁ ଥିବା ସୁଧ ବିରୋଧରେ ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ଏହି ଆବେଦନକୁ ବିଚାର ପାଇଁ ଗ୍ରହଣ କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନୋଟିସ୍ ଜାରି କରିଛନ୍ତି। ଆବେଦନରେ କୁହାଯାଇଥିଲା ଯେ ଲକଡାଉନ ସମୟରେ ଯେତେବେଳେ କୌଣସି ପ୍ରକାରର ଆୟ ହେଉନାହିଁ, ଲୋକେ ବ୍ୟାଙ୍କଗୁଡ଼ିକୁ କେମିତି ସୁଧ ଦେବେ? ଏବେ ସୁଧ ଆଦାୟ କରିବାକୁ ବ୍ୟାଙ୍କଗୁଡ଼ିକ କିଛି ସମୟ ରିହାତି ଦେଇଛନ୍ତି। ପ୍ରଥମେ ଏହି ରିହାତି ମେ 31 ପର୍ଯ୍ୟନ୍ତ ଥିଲା, ପରେ ଏହାକୁ ବଢ଼ାଇ ଅଗଷ୍ଟ 31 ଯାଏ କରାଯାଇଛି। କିନ୍ତୁ ଏହି ସମୟ ପରେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ବକେୟା ସୁଧ ଆଦାୟ କରାଯିବ, ଯାହା ଭୁଲ। ବରିଷ୍ଠ ଓକିଲ ରାଜୀବ ଦତ୍ତା ସୁପ୍ରିମକୋର୍ଟରେ କହିଛନ୍ତି ଯେ ବ୍ୟାଙ୍କ ଏବେ ତ ଲୋକଙ୍କୁ ଆଶ୍ୱସ୍ତି ଦେଉଛନ୍ତି, କିନ୍ତୁ ଆଗକୁ ଦଣ୍ଡ ଦେବା କଥା ବି କହୁଛନ୍ତି। ଶୁଣାଣି ପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ଆରବିଆଇକୁ ନୋଟିସ୍ ଜାରି କରି ଗୋଟିଏ ସପ୍ତାହରେ ଜବାବ ଦେବାକୁ କହିଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଲକଡାଉନ ଫଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଆଶ୍ୱସ୍ତି ଦିଆଯାଉଛି। ରିଜର୍ଭ ବ୍ୟାଙ୍କ ମଧ୍ୟ ବ୍ୟାଙ୍କଗୁଡ଼ିକୁ ରିହାତି ଦେଇଛି, କିନ୍ତୁ ଲୋକଙ୍କଠାରୁ ଋଣ ଉପରେ ଅଧିକ ସୁଧ ଆଦାୟ କରାଯିବ ବୋଲି ବ୍ୟାଙ୍କଗୁଡ଼ିକ କହୁଛନ୍ତି।